ଉପକୂଳ ଓଡ଼ିଶାରେ ବଦଳିଲା ପାଗର ମିଜାଜ। ପ୍ରବଳ ଗୁଳୁଗୁଳି ଭିତରେ ଆଜି ସକାଳୁ କଟକ, ଭୁବନେଶ୍ୱର ସମେତ ଉପକୂଳବର୍ତ୍ତୀ ଅଧିକାଂଶ ଜିଲ୍ଲାରେ ଆକାଶ ମେଘାଚ୍ଛନ୍ନ ରହିଛି। ଫଳରେ ଗଲା କିଛି ଦିନ ଧରି ଲାଗି ରହିଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଅପରପକ୍ଷେ ଆଜିଠୁ କାଳବୈଶାଖୀ ସକ୍ରିୟ ହେବା ନେଇ ପାଣିପାଗ ବିଭାଗର ସୂଚନା। ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରୁ ରାଜ୍ୟ ମଧ୍ୟକୁ କ୍ରମାଗତ ସାମୁଦ୍ରିକ ବାୟୁ ପ୍ରବେଶ କରୁଥିବାରୁ କାଳବୈଶାଖୀ ପ୍ରକ୍ରିୟା ସକ୍ରିୟ ହେଉଛି। ଫଳରେ ବିଜୁଳି ଘଡ଼ଘଡ଼ି ସହ ସ୍ଥଳବିଶେଷରୁ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ କିଛି ଜିଲ୍ଲାକୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ସେପଟେ କିନ୍ତୁ ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଏଯାଏଁ ଚିତ୍ର ସ୍ପଷ୍ଟ ହୋଇପାରିନାହିଁ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଯେଉଁ ଗରମ, ଗ୍ରୀଷ୍ମ ପ୍ରବାହ, ତାତି ଏବଂ ଗୁଳୁଗୁଳି ଅନୁଭୂତ ହେଉଥିଲା, ବର୍ତ୍ତମାନ ସାମାନ୍ୟ ଆଶ୍ୱସ୍ତି ମିଳିଛି ଏବଂ ସକାଳୁ ସକାଳୁ ଆମେ ଦେଖିବା ପାଗ ମଧ୍ୟ ମେଘାଚ୍ଛନ୍ନ ରହିଛି। ତ ପାଣିପାଗ ବିଭାଗ ତରଫରୁ କ'ଣ ପୂର୍ବାନୁମାନ କରାଯାଇଛି, କାଳବୈଶାଖୀକୁ ନେଇକି କ'ଣ ସୂଚନା ଆସୁଛି ନିରଞ୍ଜନ?
ସ୍ନିଗ୍ଧା, ଆପଣ ଜାଣିଥିବେ ମାର୍ଚ୍ଚ ଶେଷ ସପ୍ତାହରୁ ଅପ୍ରେଲ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟ ତ୍ରାହି ତ୍ରାହି, ତାତିରୁ ତ୍ରାହି ତ୍ରାହି ଡାକୁଥିଲା। ସାରା ଓଡ଼ିଶା 40 ଡିଗ୍ରୀରୁ 45.5 ଡିଗ୍ରୀ ପର୍ଯ୍ୟନ୍ତ ଏଇ ଯେଉଁ ସେଲସିୟସ୍ ଡିଗ୍ରୀରେ ପୁରା ସନ୍ତୁଳି ହେଉଥିଲା। ତାହାର ଏବେ ବ୍ରେକ୍ ଲଗାଇଛି କାଳବୈଶାଖୀ, ଯାହା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ ଏବେ ସକ୍ରିୟ ରହିଛି କାଳବୈଶାଖୀ। ଆପଣ ଜାଣିଥିବେ ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଦିଗରୁ ରାଜ୍ୟ ଓଡ଼ିଶା ମଧ୍ୟକୁ କ୍ରମଶଃ ଇଏ ସାମୁଦ୍ରିକ ବାୟୁ, ଯେଉଁଟା ଜଳୀୟ ବାଷ୍ପପୂର୍ଣ୍ଣ ସାମୁଦ୍ରିକ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି। ଯାହା ଆପଣଙ୍କୁ କହୁଥିଲି କି ଗତ ଦୀର୍ଘ ଏକ ମାସ ଧରିକି ଯେଉଁ ସାରା ଓଡ଼ିଶା ତାତି ରହୁଥିଲା, ଯେଉଁ ଉତ୍ତପ୍ତ ଜଳୀୟ ବାଷ୍ପ ରହିଛି, ତାରି ପ୍ରଭାବରେ କାଳବୈଶାଖୀ ସକ୍ରିୟ ହୋଇ ଉଠିବ। ଏଥିପାଇଁ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଟିକେ କାଳବୈଶାଖୀ ତାତିରେ ବ୍ରେକ୍ ଲଗାଇବ। ଲୋକେ ଯେଉଁ ସନ୍ତୁଳି ହେଇଯାଉଥିଲେ ସେଥିରେ ଟିକେ ଆଶ୍ୱସ୍ତି ମିଳିବ। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି ରାଜ୍ୟରେ ଏ କାଳବୈଶାଖୀ ସକ୍ରିୟ ରହିବ ଏବଂ ଏଥିସହିତ ଯେଉଁ ବିଭିନ୍ନ ଜିଲ୍ଲାକୁ, ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାକି ବିଭିନ୍ନ ସ୍ଥାନରେ 40ରୁ 50 ଡିଗ୍ରୀ ପର୍ଯ୍ୟନ୍ତ, 40ରୁ 50 କିଲୋମିଟର ବେଗରେ ପବନ ବହିବ। ତା ସହିତ ବିଜୁଳି ଘଡ଼ଘଡ଼ି ହେବାର ବା ବଜ୍ରପାତ ହେବାର ମଧ୍ୟ ପୂର୍ବାନୁମାନ କରିଛି। ତା ସହିତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏପର୍ଯ୍ୟନ୍ତ ହିଟ୍ ୱେଭ୍ କଣ୍ଡିସନ୍ ହେବ ବୋଲି ମଧ୍ୟ ପୂର୍ବାନୁମାନ କରୁଛି। ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ ଆଦି, ଅନୁଗୁଳ ଆଦି ଜିଲ୍ଲାରେ ଯେଉଁଟାକି 40ରୁ 50 କିଲୋମିଟର ବେଗରେ ପବନ, ଯେଉଁଟା ଝଟକା ପବନ ବହିବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ହେବ। ସେପଟେ ଯଦି ଦେଖିବା ଦକ୍ଷିଣ ଓଡ଼ିଶାର ଗଜପତି, ରାୟଗଡ଼ା, କୋରାପୁଟ ଆଦି ଜିଲ୍ଲାଗୁଡ଼ିକରେ ମଧ୍ୟ ଏ ଯେଉଁ ବଜ୍ରପାତ ହେବାର ସମ୍ଭାବନା ରହିଛି। ଯଦି ଆମେ ପଶ୍ଚିମ ଓଡ଼ିଶା କଥା ଯଦି ଚିନ୍ତା କରିବା, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ବରଗଡ଼ ଆଦି ଜିଲ୍ଲାଗୁଡ଼ିକରେ ମଧ୍ୟ ହିଟ୍ ୱେଭ୍ କଣ୍ଡିସନ୍ ଆଜି ପାଇଁ ରହିଛି ଏବଂ ଏହିପରି 5 ତାରିଖ ପର୍ଯ୍ୟନ୍ତ ରହିଛି। ଆସନ୍ତାକାଲିକୁ ଯଦି ହିଟ୍ ୱେଭ୍ କଣ୍ଡିସନ୍ ଯଦିଓ ନାହିଁ, କିନ୍ତୁ ଏ ଯେଉଁ ଘଡ଼ଘଡ଼ି, ବିଜୁଳି ସହ ଘଡ଼ଘଡ଼ି, ବଜ୍ରପାତ ହେବା ସହିତ ଏ ଯେଉଁ ଝଟକା ପବନର ମଧ୍ୟ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେଇ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେଉଁଝର, ଅନୁଗୁଳ, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟ ଏବଂ ନବରଙ୍ଗପୁର, ମାଲକାନଗିରି ଜିଲ୍ଲାଗୁଡ଼ିକୁ ଯେଉଁଟାକି ଘଡ଼ଘଡ଼ି, ବିଜୁଳି ଘଡ଼ଘଡ଼ି, ବଜ୍ରପାତ ସହିତ ଏବଂ ଘଣ୍ଟା ପ୍ରତି ବେଗ 30ରୁ 40 କିଲୋମିଟର ପବନ ବହିବାର ମଧ୍ୟ ସମ୍ଭାବନା ବା ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଏଇ ଯେଉଁ 5 ଦିନ ଧରିକି କାଳବୈଶାଖୀ ସକ୍ରିୟ ରହିବ, ଏଥିରେ ଓଡ଼ିଶାବାସୀ ଟିକେ ସାମାନ୍ୟ ତାତି, ଯେଉଁ ତାତିରୁ ରହୁଥିଲା, ସାମାନ୍ୟ ଆଶ୍ୱସ୍ତି ମିଳିବ। ତାପରେ ଆଉ ଗୋଟିଏ କଥା ହେଉଛି, ମେ ମାସ ଆସିଲେ ଓଡ଼ିଶାକୁ ଯେଉଁ ବାତ୍ୟା ଭୟ ଦେଖାଯାଉଛି, ଯେଉଁ ବାତ୍ୟା ଭୟଟା ରହିଛି ଯେ ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି, ଆସନ୍ତା 4 ତାରିଖରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଘୂର୍ଣ୍ଣିବଳୟ ପ୍ରଭାବରେ 6 ତାରିଖ ବେଳକୁ ତାହା ଯେଉଁ ବାତ୍ୟା 6 ତାରିଖ ବେଳକୁ ଇଏ ଲଘୁଚାପରେ ପରିଣତ ହେବ, ଯେଉଁଟା ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେବ। ଲଘୁଚାପ ସୃଷ୍ଟି ହେବା ଫଳରେ ତାପରେ ସେ ଆକଳନ କରିବେ ଏହା ବାତ୍ୟା ହେବ କି, ବାତ୍ୟାର ରୂପ ନେବ କି ନ ନେବ। ଯଦି ବାତ୍ୟାର ରୂପ ନେବ, ଏହା କେଉଁ ରାଜ୍ୟକୁ, ଓଡ଼ିଶାର କେଉଁ ଜିଲ୍ଲାକୁ ଏହା ପ୍ରଭାବିତ କରିବ, ସେ ସମ୍ପର୍କରେ ପୁଣି ଆକଳନ କରିବ ଭାରତୀୟ ପାଣିପାଗ କେନ୍ଦ୍ର।
ନିଶ୍ଚିତ ଭାବରେ ନିରଞ୍ଜନ ରେଡ୍ଡି ଆମର ସିନିୟର ରିପୋର୍ଟର ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଯଦିଓ କାଳବୈଶାଖୀର ପ୍ରଭାବ କେଉଁ କେଉଁ ଜିଲ୍ଲାରେ କେତେ ପଡ଼ିବ ପ୍ରଭାବ ସେ ସମ୍ପର୍କରେ ସୂଚନା ଦେଉଥିଲେ। ଏହା ସହିତ ଆଗାମୀ 6 ତାରିଖରେ ଲଘୁଚାପ କ୍ଷେତ୍ର ତାର ପ୍ରଭାବ କେତେ ଦୂର ଯଦିଓ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ନାହିଁ, ସେ ବାବଦରେ ମଧ୍ୟ ସୂଚନା ଦେଉଥିଲେ। ଧନ୍ୟବାଦ ନିରଞ୍ଜନ ସବିଶେଷ ସୂଚନା ପାଇଁ।